ଗୋଟେ କବି ସର୍ବଦା ଚେତନାର ପ୍ରତିଷ୍ଠାପକ ହୋଇଥାଏ। ତାର ଚେତନାରେ ଥାଏ ସନ୍ଥ କବୀରଙ୍କର ଢାଇ ଅକ୍ଷର ପ୍ରେମ, ତତ୍ସହିତ ସନ୍ଥ ତୁଳସୀ ଦାସଙ୍କର ସର୍ବଜନ ହିତାୟ ସ୍ୱାନ୍ତ ସୁଖାୟର କଥା। ଗୋଟେ କବିର ସୃଜନ କେବଳ ଆଉ କେବଳ ଜନକଲ୍ୟାଣ ମଙ୍ଗଳ ବିଧାନର ଉଦ୍ଦେଶ୍ୟ ରଖେ। କବି କେବେ ହେଲେ ତା ଜୀବନକୁ କେବଳ ଗୋଟେ ବିଳାସମୟ ତଥ୍ୟ ପ୍ରଦାନ କରିବା ପାଇଁ କବିତା ଲେଖେ ନାହିଁ। ଦର୍ଶକ ବନ୍ଧୁ, ଆଜି ଆମ ସହିତ ସେମିତି ସ୍ୱାନ୍ତ ସୁଖାୟ ଏବଂ ସର୍ବଜନ ହିତାୟର ମହତ୍ତମ ବାଣୀକୁ ପ୍ରତିଷ୍ଠା କରୁଥିବା ସମକାଳୀନ କବିତା ଜଗତର ଜଣେ ବିଶିଷ୍ଟ କବି ଅଛନ୍ତି, ଯିଏ ବାସୁଦେବପୁର ପୌରପାଳିକାର ସିଟି ମିଶନ ମ୍ୟାନେଜର ଶ୍ରୀ ଗଦାଧର ସାହୁଙ୍କୁ ଆମେ ସ୍ୱାଗତ କରିବା। ତେବେ ତାଙ୍କ ସମ୍ପର୍କରେ କିଛି କହିଦିଏ। ସେ ଏକାଧାରରେ ଜଣେ କବି, ଗୀତିକାର ଏବଂ ଶିଶୁ ସାହିତ୍ୟିକ। ଛନ୍ଦବଦ୍ଧ, ଛନ୍ଦମୁକ୍ତ ଏବଂ ରୀତି କାବ୍ୟାଦର୍ଶକୁ ଅନୁସରଣ କରି ଅନେକ କବିତା ସେ ଲେଖିଛନ୍ତି। 400ରୁ ଉର୍ଦ୍ଧ୍ୱ ତାଙ୍କର ସୃଷ୍ଟି, 50ରୁ ଉର୍ଦ୍ଧ୍ୱ କବିତା ତାଙ୍କର ପ୍ରଜାତନ୍ତ୍ର ସାପ୍ତାହିକୀରେ ପ୍ରକାଶିତ ହୋଇଥିବା ସହିତ ପୁଣି 40ରୁ ଉର୍ଦ୍ଧ୍ୱ କବିତା ଇ ମ୍ୟାଗାଜିନ୍ରେ ପ୍ରକାଶ ପାଇଛି। ତେବେ ଦର୍ପଣ, ନିର୍ମାଲ୍ୟ ଏବଂ ଅନେକ ଆହୁରି ବହୁ କବିତା, ଆକାଶଦୀପ ଭଳି ପୁସ୍ତକ ତାଙ୍କର ବହୁ ଚର୍ଚ୍ଚିତ। ତାଙ୍କୁ ଆମେ ସ୍ୱାଗତ କରୁଛୁ। ବର୍ତ୍ତମାନ ଆମେ ଶ୍ରୀ ଗଦାଧର ସାହୁଙ୍କୁ ସ୍ୱାଗତ କରୁଛୁ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ ଆପଣଙ୍କ ସମ୍ପର୍କରେ ପଚାରିବା ପୂର୍ବରୁ ମୁଁ କହିବାକୁ ଚାହୁଁଛି ଯେ ଆପଣ ମଣିଷକୁ ଭଲ ପାଉଥିବା ଜଣେ କବି ଏବଂ ମାନବ ପ୍ରେମ ହିଁ ଆପଣଙ୍କ କବିତାର ଅନ୍ତଃସ୍ୱର। ତେବେ ଏ ଯେଉଁ ବୃତ୍ତି ଆଉ ପ୍ରବୃତ୍ତିର ଏ ଯେଉଁ ସନ୍ତୁଳନ କେମିତି ରକ୍ଷା କରନ୍ତି ଏବଂ ନିଜ କବିତାର ଯାତ୍ରା ସମ୍ପର୍କରେ ଆମ ଦର୍ଶକମାନଙ୍କୁ କିଛି କୁହନ୍ତୁ।
ବୃତ୍ତିରେ ମୁଁ ଜଣେ ସିଟି ମିଶନ ମ୍ୟାନେଜର, ବାସୁଦେବପୁର ମ୍ୟୁନିସିପାଲିଟିରେ କାମ କରୁଛି। ମୋର କାମ ହେଉଛି ଯେଉଁଠି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନେ ଅଛନ୍ତି, ସେମାନଙ୍କର ଦକ୍ଷତା ଅଭିବୃଦ୍ଧି ସହିତ ସେମାନଙ୍କର କୁଶଳୀ ଏବଂ କାର୍ଯ୍ୟକ୍ଷମ କରାଇବା ଏବଂ ସେମାନଙ୍କର ରୋଜଗାର ପନ୍ଥା ନିର୍ଦ୍ଧାରଣ କରିବା। ତା ସହିତ ବଜାରରେ ଥିବା ବିଭିନ୍ନ ପ୍ରକାର ଦୋକାନୀମାନଙ୍କର ସେମାନେ ମଧ୍ୟ ଆୟ ପନ୍ଥା ବୃଦ୍ଧି କରିବା, ସେଥିପାଇଁ ବ୍ୟାଙ୍କରେ ବିଭିନ୍ନ ସ୍କିମ୍ ସହିତ ସେମାନଙ୍କର ଲିଙ୍କେଜ୍ କରିବା। ବୃତ୍ତି ବାହାରକୁ ବାହାରିଗଲା ପରେ ମୁଁ କବିତା ଲେଖିଥାଏ, ବିଭିନ୍ନ କବିମାନଙ୍କର ଲେଖା ପଢ଼ିଥାଏ। ଆଉ ସେହି ସମୟରେ ମୋ ମଧ୍ୟରେ ବିଭିନ୍ନ ପ୍ରକାର କବିତା ବିଷୟରେ ଲେଖିବା ପାଇଁ ମନ ଭିତରେ ସ୍ୱତଃ ପ୍ରେରଣା ଜାଗ୍ରତ ହୋଇଥାଏ ଏବଂ ମୁଁ ଲେଖି ବସିଥାଏ।
ସାର୍, ଆପଣ ସମାଜ ବିଜ୍ଞାନର ଛାତ୍ର। ସମାଜ ବିଜ୍ଞାନ କହେ ମଣିଷର ସେବା ପାଇଁ। ତେବେ ଏଇ ଯେଉଁ କବିତା ପ୍ରତି ଆକର୍ଷିତ କେମିତି ହେଲେ?
ମ୍ୟାଡ଼ାମ୍ ଦେଖନ୍ତୁ, କବିତା ଆଉ ସମାଜ ବିଜ୍ଞାନ ଦୁଇଟା ଏକ ଅଲଗା ଜିନିଷ ନୁହଁ। ସମାଜକୁ ଭଲ ପାଇଲେ ସେଇ ଜିନିଷଟାକୁ ଆମେ କବିତା ମାଧ୍ୟମରେ ଫୁଟାଇ ପାରିବା। ଆଉ ଯଦି ଆମେ ସମାଜକୁ ଭଲ ନ ପାଇବା, ମଣିଷକୁ ଭଲ ନ ପାଇବା, ନିଜକୁ ଭଲ ନ ପାଇବା, ତାହେଲେ ଆମେ ଲେଖିବା କ'ଣ? କବିତା ତ ହେଉଛି ସେଇ ଜିନିଷ, ସମସ୍ତଙ୍କୁ ଭଲ ପାଇବାର ଗୋଟେ ଫେଣ୍ଟା ଫେଣ୍ଟି ମିଶ୍ରଣ।
ଠିକ୍ କହିଛନ୍ତି। କବୀର ଦାସଙ୍କର ସେଇ ଶବ୍ଦ ମୋର ଏବେ ବି ମନେ ପଡ଼େ, ପୋଥି ପଢ଼ି ପଢ଼ି ଜଗ ମୁଆ ପଣ୍ଡିତ ଭୟ ନା କୋଇ, ଢାଇ ଅକ୍ଷର ପ୍ରେମ କା ପଢ଼େ ସୋ ପଣ୍ଡିତ ହୁଏ। ବହୁତ ସୁନ୍ଦର। ତେବେ ଆପଣଙ୍କ କବିତାର ଅନ୍ତଃସ୍ୱର ଭଲ ପାଇବା, ଏଇ ଭଲ ପାଇବାକୁ ନେଇକି ଆପଣ ଅନେକ କବିତା ଲେଖିଛନ୍ତି। ସେଥିରେ ମାନବବାଦ ତ ଅଛି, ତତ୍ସହିତ ଅଛି ଆଧ୍ୟାତ୍ମିକତାର କଥା ଏବଂ ଈଶ୍ୱର ଆପଣଙ୍କୁ ମଣିଷ ଭିତରେ ହିଁ ଦିଶନ୍ତି। ଆପଣଙ୍କ କବିତାରେ ଉଦ୍ଭିଦ ଜଗତ, ଜଡ଼ ଜଗତ ଏବଂ ସମାଜ, ସମ୍ପୂର୍ଣ୍ଣ ରୂପେ ଜୀବ ଜଗତ ଭାସ୍ୱର ହେଇଛି। ଏ ସମ୍ପର୍କରେ ଆପଣଙ୍କର ମତାମତ?
କବିତା କେବଳ ମଣିଷକୁ ନେଇକି ଲେଖି ହେଉନି, ତା ମଧ୍ୟରେ ଆସିବ ମଣିଷର ଅନ୍ତର୍ବେଦନା, ମଣିଷକୁ ଭଲ ପାଇବାର କଥା, ଐଶ୍ୱରିକ ଚେତନା, ଉଦ୍ଭିଦ ଜଗତ, ଜଡ଼ ଜଗତ, ସମସ୍ତଙ୍କୁ ମିଶାଇ ଦେଲେ କବିତା ତିଆରି ହୋଇଥାଏ।
ମୁଖ୍ୟତଃ ଏଇ ଯେଉଁ ଐଶ୍ୱରିକବାଦ କଥା କହିଲେ ବା ସ୍ପିରିଚୁଆଲିଜିମ୍ କଥା କହିଲେ, ଆମେ ଯଦି ସ୍ପିରିଚୁଆଲିଜିମ୍ ବାଦ ଦେଇଦେବା, ତାହେଲେ କବିତାର ସ୍ୱାଦଟା ଏତେଟା ଆଉ ସ୍ୱାଦଯୁକ୍ତ ହେବ ନାହିଁ। ତେଣୁ କବିତାକୁ କାଳଜୟୀ ଏବଂ ସ୍ୱାଦଯୁକ୍ତ କରିବାକୁ ହେଲେ ନିଶ୍ଚିତ ଭାବରେ ଆମେ ନୀତି, ନୈତିକତା ଏବଂ ଐଶ୍ୱରିକବାଦକୁ ତା ଭିତରେ ଧରି ରଖିବାକୁ ପଡ଼ିବ। ତାହା ସହିତ ମଣିଷମାନଙ୍କର, ସାଧାରଣ ମଣିଷମାନଙ୍କର ଜୀବନଚର୍ଯ୍ୟା, ଭଲ ପାଇବା, ଅନ୍ତର୍ବେଦନା, ଦୁଃଖ, କଷ୍ଟ, ଏଗୁଡ଼ାକୁ ଆମେ ଯଦି କବିତା ଭିତରେ ପ୍ରତିଫଳିତ କରିପାରିବା, ତାହେଲେ ତା କାଳଜୟୀ ହୋଇପାରିବ ଏବଂ ସମସ୍ତଙ୍କ ମନକୁ ପ୍ରକୃତରେ ଛୁଇଁ ପାରିବ।
ଖୁବ୍ ସୁନ୍ଦର କଥା। ପ୍ରକୃତରେ କବିତା ରସବୋଧ ସହିତ ସମ୍ପର୍କିତ କରାଏ, ଏକ ବ୍ରହ୍ମାନନ୍ଦମୟ ଜଗତ ସହିତ ଆମକୁ ଯୋଡ଼ିଥାଏ। ଠିକ୍ କଥା। ତେବେ ଏଇ ପରିପ୍ରେକ୍ଷୀରେ ଆପଣଙ୍କୁ ମୁଁ ପଚାରିବାକୁ ଚାହିଁବି ଯେ ନିଶ୍ଚିତ ଭାବରେ ପ୍ରତି କବିର ପ୍ରଥମ କବିତାଟି ତାର ସ୍ମରଣୀୟ। ଏଇ ପରିପ୍ରେକ୍ଷୀରେ ଆପଣଙ୍କ ପ୍ରଥମ କବିତା ସମ୍ପର୍କରେ କିଛି କୁହନ୍ତୁ।
ମ୍ୟାଡ଼ାମ୍, ମୁଁ ଯେତେବେଳେ 1992ରେ ସାମନ୍ତ ଚନ୍ଦ୍ରଶେଖର ମହାବିଦ୍ୟାଳୟ ପୁରୀରେ ପାଠ ପଢ଼ୁଥିଲି, ସେତେବେଳେ ପତ୍ରିକା, ବାର୍ଷିକ ପତ୍ରିକାର ମାଗାଜିନ୍ ପାଇଁ ସେମାନେ କବିତା ଆହ୍ୱାନ କରିଥିଲେ। ମୋର ସେତିକିବେଳେ ଆଗ୍ରହ ସୃଷ୍ଟି ହେଇଥିଲା, ହଁ, ମାଗାଜିନ୍ ପାଇଁ ଗୋଟେ ଲେଖିକି ଦେବି। ସେତେବେଳେ ମୁଁ ଲେଖିଥିଲି, ମୋର ପ୍ରଥମ କବିତା ଥିଲା ଠିକଣା, ଅତି କ୍ଷୁଦ୍ର କବିତା ଥିଲା ଆଉ ସେଇଟା ମଧ୍ୟ ପ୍ରକାଶିତ ହେଇଥିଲା, ଯାହା ମୋତେ ବହୁତ ଖୁସି ଦେଇଥିଲା ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କବିତା ଲେଖିବା ପାଇଁ ପ୍ରେରଣା ଯୋଗାଇଥିଲା ଏବଂ ମୁଁ ଆଗକୁ ବଢ଼ି ବଢ଼ି ଚାଲିଥିଲି।
ଏବେ ଶ୍ରୀ ଗଦାଧର ସାହୁଙ୍କର ଏକ ସୁନ୍ଦର କବିତା, ଯାହାକି ତାଙ୍କର ନିର୍ମାଲ୍ୟ ପୁସ୍ତକରେ ପ୍ରକାଶ ପାଇଛି, ଯେମିତିକି ସେ ଲେଖିଛନ୍ତି, ଫୁଲୁରି ତେଲର ସେବା। ଆସ ହେ ଭକ୍ତ ଆସ, ସେବା କରିବା ଆସ ହେ, 108 ଗରା ସୁବାସିତ ଜଳେ ଶ୍ରୀଜୀଉଙ୍କୁ ସ୍ନାନ କରିବା ଆସ, ଶ୍ରୀ ଅଙ୍ଗକୁ ବାଧା ଶ୍ରୀଜୀଙ୍କୁ ହେଲା, ଅଣସରେ ଗୁପ୍ତ ସେବାରେ ରସ। ମୁଁ ପଚାରିବା ପାଇଁ ଚାହିଁବି, ଏଇ ଯେଉଁ ନିର୍ମାଲ୍ୟ ପୁସ୍ତକ, ଏଇ ପୁସ୍ତକ ପଛରେ ଆପଣଙ୍କର ଉଦ୍ଦେଶ୍ୟ କ'ଣ? ଯଦିଓ ଆମେ ସମସ୍ତେ ଜାଣିପାରୁଛେ ଶ୍ରୀ ଜଗନ୍ନାଥ ହିଁ ଏଇ ପୁସ୍ତକର କେନ୍ଦ୍ରବିନ୍ଦୁ, ଏ ସମ୍ପର୍କରେ ଆପଣ କିଛି କୁହନ୍ତୁ।
ଭଲ କଥା ପଚାରିଛନ୍ତି ମ୍ୟାଡ଼ାମ୍। ବାସ୍ତବିକ ଏ ଯେଉଁ ନିର୍ମାଲ୍ୟ କବିତା ପୁସ୍ତକର ପଛରେ ଅଛି, ମୋ ଘର ହେଉଛି ପୁରୀ ବ୍ରହ୍ମଗିରି ଅଲାରନାଥ। ମୋର ସବୁବେଳେ ଇଚ୍ଛା ଥାଏ ଅଲାରନାଥକୁ ନେଇକି ଗୋଟେ କବିତା ଲେଖିବା। ବିଶେଷ କବିତା ନାହିଁ, ବିଶେଷ ଗୀତ ନାହିଁ, ମୁଁ ଲେଖିବା। ତେଣୁ ଯେତେବେଳେ ଅଣସର ଆରମ୍ଭ ହେଲା, ସେହି ସମୟରେ ଏ କବିତା ମୁଁ ଲେଖିବା, ଏ ବହିର କବିତା ଗୁଡ଼ା ଲେଖା ଆରମ୍ଭ କରାହେଲା। ଅଣସର ସମୟରୁ, ଅଣସର ସମୟ ବୋଲେ ଆମର ଯେଉଁ ସ୍ନାନ ଯାତ୍ରା, ସ୍ନାନ ପୂର୍ଣ୍ଣିମା ଠାରୁ ଜଗନ୍ନାଥ ଯେତେବେଳେ ଆସିବେ ପୁରା ସ୍ନାନ ବେଦୀକି, ପୁଣି ଇଏ ରତ୍ନ ସିଂହାସନକୁ ଫେରିବେ, ଯେଉଁଟାକି ହେଉଛି ଆମର ଅମାବାସ୍ୟା, ସେ ସମୟ ପର୍ଯ୍ୟନ୍ତ ଏଇ ଯେଉଁ 45 ଦିନର ଦୀର୍ଘ ସମୟ, ତାରି ଭିତରେ ଯେଉଁଦିନ ଯେଉଁ ନୀତିକାନ୍ତି ଅଛି ସେଇ ଅନୁଯାୟୀ ମୁଁ ସେଇଟା ଲେଖିଛି। ସେଇଥିପାଇଁ ସମସ୍ତ କବିତା ଗୁଡ଼ା ଜୀବନ୍ତ। ଯେଉଁଦିନ ରଥଯାତ୍ରା, ସେଇଦିନ ରଥଯାତ୍ରା ବିଷୟରେ ଲେଖିଛି। ଯେଉଁଦିନ ସ୍ନାନ ଯାତ୍ରା, ସେଇଦିନ ସ୍ନାନ ଯାତ୍ରା ବିଷୟରେ ଲେଖିଛି। ଯେଉଁଦିନ ଜଗନ୍ନାଥଙ୍କ ସୁନାବେଶ, ଅଧରପଣା ହେଉ, ନୀଳାଦ୍ରି ବିଜେ ହେଉ, ସେଇ ଦିନ ସେଇ ସବୁ ଜିନିଷ ଗୁଡ଼ାକ ଲେଖିଛି। ସେଥିପାଇଁ ସେଇଟା ଅତ୍ୟନ୍ତ ଜୀବନ୍ତ ହେଇଛି। ତ ୟା ଲେଖିବାର ଉଦ୍ଦେଶ୍ୟ ହେଉଛି, ୟା ପଛରେ ମୋ ଉଦ୍ଦେଶ୍ୟ ହେଉଛି, ଯେଉଁ ଜଗନ୍ନାଥଙ୍କର ରୀତିନୀତି ଯାହା ଅଛି, ପର୍ବପର୍ବାଣୀ ଯାହା ଅଛି ଏବଂ କାର୍ଯ୍ୟଶୈଳୀ ଯାହା ସବୁ ଅଛି ମନ୍ଦିରମାନଙ୍କରେ, ସେଇଟା କେମିତି ଅତି ସରଳ ଭାବରେ ଲୋକମାନଙ୍କ ଭାଗରେ ପହଞ୍ଚି ପାରିବ, ସେଇ ଉଦ୍ଦେଶ୍ୟ ନେଇକି ମୁଁ ଏଇଟା ଲେଖିଛି। ଏବଂ ଯେତେବେଳେ ଯେଉଁମାନେ ନେଇଛନ୍ତି, ତାକୁ ପଢ଼ିଛନ୍ତି, ସେମାନଙ୍କୁ ଏହା ବହୁତ ଆମୋଦିତ କରିଛି, ଯେଉଁଟାକି ମୋତେ ପରବର୍ତ୍ତୀ ମୁହୂର୍ତ୍ତରେ ବହୁତ ଖୁସି ଦେଇଛି। ଆଉ ସେଥିପାଇଁ ମୁଁ ମଧ୍ୟ ଜଗନ୍ନାଥଙ୍କ ପାଖରେ କୃତଜ୍ଞ।
ଗଦାଧର ସାର୍ଙ୍କର ଆଉ ଗୋଟେ କବି ପ୍ରାଣର ଗୋଟେ ସୁନ୍ଦର ଉଚ୍ଛ୍ୱାସ, ସେଇଠି ହେଉଛି ଆକାଶଦୀପ। ଏଇ ପୁସ୍ତକରେ ଓଡ଼ିଶାର କୃତବିଦ୍ୟ ବିଦ୍ୱାନ ଆଉ ପ୍ରତିଭାମାନଙ୍କୁ ନେଇକି, ସେ 46 ଜଣ ପ୍ରତିଭାଙ୍କୁ ନେଇକି ଗୋଟେ ସୁନ୍ଦର ରଚନା କରିଛନ୍ତି, ଯାହାକି ଆଜିର ସମୟର ଗବେଷକ, ସମସ୍ତ ବିଦ୍ୟାର୍ଥୀମାନଙ୍କ ପାଇଁ ଉପଯୋଗୀ। ମୁଁ ସାର୍ଙ୍କୁ ପଚାରିବା ପାଇଁ ଚାହିଁବି, ଏ ଯେଉଁ ଆକାଶଦୀପ କବିତା ସଂକଳନ, ଏ ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ ଥିଲା ଆକୁ ସୃଷ୍ଟି କରିବା ପଛରେ ସାର୍?
ଆକାଶଦୀପ କବିତା ଗୋଟେ ଅନନ୍ୟ ସଂକଳନ, ଯେଉଁଥିରେ ଓଡ଼ିଶାର ମୁଁ ବାଜି ରାଉତଙ୍କ ଠାରୁ ଆରମ୍ଭ କରି ପଞ୍ଚସଖା ଏବଂ ଫକୀରମୋହନ, ଏଇଭଳି ବାଞ୍ଛାନିଧି ରାଉତ, ଏଇଭଳିଆ ମୁଁ 46 ଜଣଙ୍କୁ ତା ଦେହରେ ସ୍ଥାନିତ କରିଛି, ଯେଉଁମାନଙ୍କର ଅବଦାନ ଆମ ଓଡ଼ିଶା ପାଇଁ ଏଯାବତ୍ ସ୍ୱର୍ଣ୍ଣ ଅକ୍ଷର ଲିପିବଦ୍ଧ ହୋଇକି ରହିଛି, ସେ ଲିପିବଦ୍ଧ ରହିଛି। ସେଇଟାକୁ ମୁଁ ଆମର ଉତ୍ତର ପିଢ଼ିଙ୍କୁ ଜଣାଇବା ପାଇଁ ଏଇଟା ଲେଖିଛି। ସେମାନଙ୍କର ବଳିଦାନ, ତ୍ୟାଗ, ସେମାନଙ୍କର ସଂସ୍କାର, ସଂସ୍କାରବାଦୀ ଜୀବନ କେତେ ମହନୀୟ ଏବଂ ଯାହାକୁ ଆମ ଉତ୍ତର ପିଢ଼ି ପଢ଼ିଲେ ଏବଂ ଅନୁସରଣ କଲେ ଆଗକୁ ବଢ଼ିପାରିବେ ଏବଂ ଶିଖିପାରିବେ। ସେମାନଙ୍କର ସେହି ଗୁଣାବଳୀ ଗୁଡ଼ାକୁ ମୁଁ ୟା ଦେହରେ ଲିପିବଦ୍ଧ କରିଛି, ଯାହାକୁ ନେଇକି, ଯାହାକୁ ଆଦର୍ଶ କରିକି ଆମେ ଆଗକୁ ବଢ଼ିପାରିବା ଏବଂ ଗୋଟେ ସୁନ୍ଦର ଓଡ଼ିଶା, ସୁନ୍ଦର ଭାରତ, ସୁନ୍ଦର ପୃଥିବୀର ପରିକଳ୍ପନା ହୋଇପାରିବ। ସେୟାକୁ ଆଖି ଆଗରେ ରଖି ମୁଁ ଏ ଆକାଶଦୀପ କବିତା ବହିଟି ଲେଖିଛି, ଯାହା ହେଉଛି ମୋର ଉଦ୍ଦେଶ୍ୟ ଥିଲା।
ପ୍ରକୃତ ପକ୍ଷେ ଆପଣ ଯାହା କହିଛନ୍ତି ଠିକ୍ କହିଛନ୍ତି ଯେ ଗୋଟେ କବିଟେ ସବୁବେଳେ ଦାୟବଦ୍ଧ ତା ଆତ୍ମା ପାଖରେ, କାରଣ ସମାଜ ପାଇଁ ସେ ଜଣେ ଜାଗ୍ରତ ପ୍ରହରୀ। ସମାଜରେ ଯାହା ଘଟଣା ଘଟେ ତାକୁ ଲକ୍ଷ୍ୟ କରି ସେ ସେମାନଙ୍କୁ ସଂସ୍କାରିତ କରିବାକୁ ଚାହେଁ। ଏହି ପରିପ୍ରେକ୍ଷୀରେ ଆପଣଙ୍କ ପାଇଁ ଆଉ ଗୋଟେ ଭଲ ପ୍ରଶ୍ନ ଯେ ଏଇ ଯେଉଁ ନୀତିନିଷ୍ଠ ହେବା ଏବଂ ନୀତିନିଷ୍ଠ ଆଧ୍ୟାତ୍ମିକତା, ଆ ଉପରେ ଆପଣଙ୍କର ପ୍ରତ୍ୟେକ କବିତା ଭିତରେ ମୁଁ ଦେଖିଲି ଗୋଟେ ନୀତିନିଷ୍ଠ ପ୍ରାଣ ଭାବରେ ଆପଣ ଲେଖିଛନ୍ତି ଏବଂ ସଂସ୍କାରଯୁକ୍ତ ଭାବପ୍ରବଣତା ମଧ୍ୟ ରହିଛି। ଏଇଟା କେମିତି ଆପଣଙ୍କ ଭିତରେ ଅଛି?
ନୀତିନିଷ୍ଠ ଆଦର୍ଶତା ଆଉ ସଂସ୍କାରବୋଧ ଯଦି ନ ରହିବ, ତାହେଲେ ଆମ ସମାଜ ଭୁଷୁଡ଼ି ପଡ଼ିବ। ତେଣୁ ସମାଜକୁ ହଜାର ହଜାର ବର୍ଷ ପାଇଁ ସୁରକ୍ଷିତ ରଖିବାକୁ ହେଲେ ଆମକୁ ନୀତି, ନୈତିକତା ଏଗୁଡ଼ାକୁ ଜାବୁଡ଼ି ଧରିବାକୁ ପଡ଼ିବ। ତେଣୁ ସେଗୁଡ଼ାକୁ ଆମେ ଯଦି କବିତା ମାଧ୍ୟମରେ ହେଉ ନ ଲେଖିବା, ତାହେଲେ ଆମର ଇଏ ଆମେ ଆଗକୁ ଆଗେଇ ପାରିବା ନାହିଁ ଏବଂ ଆମର ଏଇ ଯେଉଁ ସମାଜଟା ଦୀର୍ଘଜୀବୀ ହେଇପାରିବନି। ତେଣୁ ଗୋଟେ ସୁସ୍ଥ ନିରାମୟ ସମାଜ ଗଢ଼ିବାକୁ ହେଲେ ନିହାତି ଭାବରେ ନୈତିକତା ହେଉଛି ତାର ରଜୁ।
ନୀତିବାଦ ଦରକାର ନିଶ୍ଚିତ। ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି ଯେ ପ୍ରକୃତରେ ଏ ଯେଉଁ କହନ୍ତି, ଆପଣଙ୍କ ଜୀବନରେ ଆପଣ ସବୁବେଳେ ପ୍ରାଧାନ୍ୟ ଦେଇ ଆସିଛନ୍ତି, ମାନବକୁ ତ ଦେଇଛନ୍ତି, କାରଣ ଆପଣ ସମାଜ ବିଜ୍ଞାନର ଛାତ୍ର, ତତ୍ସହିତ ଆପଣ ସବୁବେଳେ ଚାହିଁଛନ୍ତି କୀଟ ପତଙ୍ଗ, ଉଦ୍ଭିଦ ଜଗତ ମଧ୍ୟ ଆପଣଙ୍କ କବିତାରେ ଅନ୍ତର୍ଭୁକ୍ତ ହେଉ। ଏଇଟା କେହି ଚାହିଁକି ଅବଶ୍ୟ କରେନି। ମୁଁ ସେଥିପାଇଁ ଚାହୁଁଛି, ଆପଣଙ୍କର ଗୋଟେ ସୁନ୍ଦର କବିତା ମୁଁ ଶୁଣିଛି ମଶା ଉପରେ ଆଧାରିତ, କ'ଣ କହିବେ ସେ କବିତା ସମ୍ପର୍କରେ? ଏବଂ ଯଦି କବିତାରୁ ପଦେ କହିପାରନ୍ତେ ତାହେଲେ ବହୁତ ଭଲ ଲାଗନ୍ତା।
ହଁ, ମୋର ମନ ଅଛି ମ୍ୟାଡ଼ାମ୍, ସେଇଟା ମୁଁ 1994ରେ ସେଇଟା ଲେଖିଥିଲି ରେଭେନ୍ସାରେ ପଢ଼ୁଥିବା ସମୟରେ। ଅତି କ୍ଷୁଦ୍ର କବିତା, ଯାହାକି କାଳଜୟୀ ହେଇଥିଲା। ତେଣୁ ସେଇଟା ହେଉଛି କ'ଣ ଏଇଭଳିଆ ଥିଲା: ମନ ଭରି ପିଇଯା ହିନ୍ଦୁ, ମୁସଲମାନ, ଶିଖ, ଖ୍ରୀଷ୍ଟିଆନ ସମସ୍ତଙ୍କ ରକ୍ତ, ପିଇ ପିଇ ଫାଟିଯା, ସମସ୍ତେ ଦେଖନ୍ତୁ ରକ୍ତର କେତୋଟି ରଙ୍ଗ।
ବାহ, ଚମତ୍କାର କବିତା। ଏବଂ ଆପଣ କେମିତି ସନ୍ତୁଳନ ରକ୍ଷା କରନ୍ତି ବୃତ୍ତିଗତ ଜୀବନ ଆଉ ପ୍ରବୃତ୍ତିଗତ ଜୀବନକୁ ନେଇକି?
ମ୍ୟାଡ଼ାମ୍, ଏଇ ଯେଉଁ କଥା କହିଲେ, ବୃତ୍ତିଗତ ଜୀବନ ଓ ପ୍ରବୃତ୍ତିଗତ ଜୀବନରେ ଯେଉଁ ସନ୍ତୁଳନ ରକ୍ଷା କରିବା, ଏଇଟା ବହୁତ ଦୁରୂହ ବେପାର ଏବଂ ବହୁତ କଷ୍ଟସାଧ୍ୟ ମଧ୍ୟ ମୋ ପାଇଁ ହେଇଛି ଏଯାବତ୍। କାହିଁକି ନା ମୁଁ ଯେଉଁ ଜାଗାରେ କାମ କରୁଛି, ଆଜିକାଲି ସମାଜରେ ଆପଣ ତ ଜାଣିଛନ୍ତି କିଭଳି କଳା କାରନାମା ଚାଲୁଛି, କିଭଳି ଲାଞ୍ଚ କାରବାର ଚାଲୁଛି। କିନ୍ତୁ ମୁଁ ଯଦି କୁହେ କି ମୁଁ କାହାଠୁ ଏପର୍ଯ୍ୟନ୍ତ ନେଇନି, ବୋଧେ କେହି ବିଶ୍ୱାସ କରିବେନି, ଆପଣ ବୋଧେ ବିଶ୍ୱାସ କରିବେ ନାହିଁ। କିନ୍ତୁ ମୁଁ ଦୃଢ଼ତାର ସହିତ କହୁଛି। ମୋ ଗୁରୁଜୀ ମଧ୍ୟ କହିଥିଲେ, ହାଇସ୍କୁଲର ଶିକ୍ଷକ ମଧ୍ୟ ସେ କଥା କହିଥିଲେ, ଆରେ ତୁ ଯଦି କାହାଠୁ କିଛି ଯଦି ପଇସା ନେଉ, ତାହେଲେ ତୁ ସେ କବିତା ଲେଖା ସବୁ ଏପଟ ସେପଟ ଗୋଳମାଳ ହେଇଯିବ। ତୁ ମୋଟେ ନିଏ ନା, ତୁ ଯାହା ଲେଖୁଛୁ ଭଲ ଲେଖୁଛୁ, ମୋର ଆଶୀର୍ବାଦ ଅଛି। ତେଣୁ ତୋତେ କଷ୍ଟ ହେବ ସତ୍ୟ, କିନ୍ତୁ ତୁ ଯଦି ଥରେ ନେଇଗଲୁ କାହାଠୁ ଯଦି ପଇସା, ଲାଞ୍ଚ ଫାଞ୍ଚ କାରବାରରେ ତୁ ରହିଲୁ, ତାହେଲେ ତୋର ସେ କବିତା ଗୁଡ଼ାକ କାଳଜୟୀ ହେଇପାରିବନି। ତେଣୁ ସେଇ ଗୁରୁଙ୍କର ନିର୍ଦ୍ଦେଶକୁ ମୁଁ ରକ୍ଷା କରି ଏବଂ ମୋ ବାପାଙ୍କର ଆଦର୍ଶକୁ ମଧ୍ୟ ମୁଁ ପାଥେୟ କରିକି ମୁଁ ଚାଲିଛି, ଏଯାବତ ଚାଲିଛି। ଆଗକୁ କ'ଣ ହେବ ସେଇଟା ସମୟ କହିବ।
ଯେହେତୁ ଆପଣ ଜଣେ ସଂସ୍କାରବାଦୀ କବି, ସେଥିପାଇଁ ଆପଣ ସମସ୍ତଙ୍କର ଆଜ୍ଞାବହ ମଧ୍ୟ। ଆଉ ଗୋଟେ କବିର ଆଚରଣ ଆଉ ଉଚ୍ଚାରଣ ସମାନ ନହେଲେ ତା କବିତା ମଧ୍ୟ ହୃଦୟ ହେବନି ଏବଂ ପ୍ରଭାବଶାଳୀ ହେବ ନାହିଁ। ତେବେ ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ମୁଁ ପଚାରିବାକୁ ଚାହିଁବି ଯେ ଆପଣ କେମିତି ଆପଣଙ୍କର ଆଚରଣ, ଉଚ୍ଚାରଣ, ତତ୍ସହିତ ବାହ୍ୟ ମନ ଏବଂ ଅନ୍ତର୍ମନ ଭିତରେ ଏତେ ସୁନ୍ଦର ସନ୍ତୁଳନ ରକ୍ଷା କରିପାରନ୍ତି?
ମ୍ୟାଡ଼ାମ୍, ଭଲ କଥା ଟିକେ କହିଛନ୍ତି। ଏତୁ ସନ୍ତୁଳନ ରକ୍ଷା କରିବା ତ ଦୁରୂହ ବେପାର, କିନ୍ତୁ କରିବାକୁ ପଡ଼ୁଛି। ଗୋଟେ କଥା ଅଛି, how much is too much and how little is too little. କେତେ ହେଲେ ମଣିଷ ସନ୍ତୁଷ୍ଟ ହେବ, କେତେ ଅଧିକରେ ସନ୍ତୁଷ୍ଟ ହେବ, କେତେ କମରେ ସନ୍ତୁଷ୍ଟ ହେବ, କିଏ ସେଇଟା କହିବ? ସେଇଟା ନିଜ ଉପରେ ନିର୍ଭର କରୁଛି। ନିଜେ କେମିତି ନିଜକୁ ସଜାଡ଼ିବା, ସେଇଟା ହେଉଛି ବଡ଼ କଥା।
କିଏ କୋଟିପତି ହେଇଗଲା, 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 ମୋର ସେଥିରେ କ'ଣ ଅଛି? ମୁଁ ଯଦି ସେଇ ଶାଗ ପଖାଳ ଖାଇକି ସେଥିରେ ମୁଁ ଯଦି ଘିଅର ବାସ୍ନା ପାଇପାରିଲି, ସେଇଟା ମୋ ପାଇଁ ମହାପ୍ରସାଦ। ତେଣୁ କଷ୍ଟ ତ ସବୁଥିରେ ଅଛି। ଯିଏ କୋଟିପତି ତାକୁ କ'ଣ କଷ୍ଟ ହେଉନି? ସେ ପୁରା ବର୍ତ୍ତମାନ ଯଦି ଏସିରୁ ବାହାରି ଆସୁଛି, ଏସିରୁ ବାହାରୁ ଆସୁଛି, ତା ଦେହ ମୁଣ୍ଡ ଜଳି ଯାଉଛି। ଯେଉଁଥିପାଇଁ ବର୍ତ୍ତମାନ ଏଇ ଯେଉଁ ଗ୍ରୀଷ୍ମ ଅନୁଭୂତି ଆପଣ ସେଇଟା ବି ଅନୁଭବ କରୁଛନ୍ତି। ସବୁ ଥାଇ ସତ ଯଦି ଏସିଟା ବାହାରିଲା, କରେଣ୍ଟ ଗଲା ହାରିକି ଏସି ବନ୍ଦ ହେଇଗଲା, ତାହେଲେ ସିଏ ବି ଛଟପଟ ହେଇଯାଉଛି। ତେଣୁ ସେଇ ଛଟପଟ ଭିତରେ ବି ବଞ୍ଚିବାକୁ ପଡ଼ିବ, ତା ଭିତରେ ବି ଜୀବନର ସ୍ୱାଦ ଅଛି। ସେଇଟା ହେଉଛି ମୋ ପାଇଁ ବଡ଼ ପ୍ରେରଣାଦାୟକ।
ଠିକ୍ କହିଛନ୍ତି। ପ୍ରତ୍ୟେକଟି ଘାତ ପ୍ରତିଘାତ ଭିତରେ, ପ୍ରତିକୂଳ ଅବସ୍ଥାରେ କବି ଯେତେବେଳେ ସ୍ଥିରତା ଚାହେଁ, ସେତେବେଳେ ସେ ବାହ୍ୟ ଅଭିମୁଖୀ ହୁଏ ନାହିଁ, ସେ ଅନ୍ତର ଅଭିମୁଖୀ ହୁଏ। କାରଣ ପ୍ରତ୍ୟେକ ଏଇ ମନ ମୂଳେ ହିଁ ଜଗତ, ଆଉ ଏ ମନରେ, ମନ ଭିତରେ ହିଁ ଶାନ୍ତିକୁ ସେ ଅନ୍ୱେଷା କରିବା କଥା। ତେବେ ଆଉ ଗୋଟେ ପ୍ରଶ୍ନ ଆପଣଙ୍କ ପାଇଁ ଶ୍ରୀ ଗଦାଧର ସାହୁ, କବି ହିସାବରେ ଆପଣଙ୍କର କବିତା ଗୁଡ଼ିକର ଅନ୍ତଃସ୍ୱରକୁ ଆମେ ଆଲୋଚନା କଲେ, କେମିତି ବୁଝେଇବେ ଏତେ ବ୍ୟାପକତା ଆପଣଙ୍କ ଅନ୍ତଃସ୍ୱର ଭାବରେ ଅଛି? ସେଇ ଅନ୍ତଃସ୍ୱର ସମ୍ପର୍କରେ ଆଉ ଟିକେ ଆମ ଦର୍ଶକମାନଙ୍କୁ କୁହନ୍ତୁ।
ମ୍ୟାଡ଼ାମ, ଅନ୍ତଃସ୍ୱର କଥା କହିଲେ ମୋ କବିତାରେ ମୁଁ ଯାହା ଇଏ କରିଛି, ମଶା ମାଛି ଆରମ୍ଭ କରି ଯାବତୀୟ ପ୍ରକାର ଘରକରଣା ଜିନିଷ ଯାହା ଅଛି, ଆଧ୍ୟାତ୍ମିକବାଦ ସବୁ ଇଏ କରିଛି। ହଁ, ଯେଉଁଥିରେ ଅଛି କି ସବୁଥିରେ ମାନେ ଦୁଃଖ ଭିତରେ, କଷ୍ଟ ଭିତରେ କେମିତି ମଣିଷକୁ ଭଲ ପାଇବା। ଗୋଟେ ବେଲୁନ ବାଲା, ବେଲୁନ ବାଲାର କଷ୍ଟ କହିଲେ ତ ଅନେକ। ସିଏ କ'ଣ କରୁଛି? ସେଇ କଷ୍ଟ ଭିତରେ ବେଲୁନ ବିକୁଛି, ଶହ ଶହ ପିଲାଙ୍କୁ ମୁହଁରେ ସେ ଖୁସି ବାଣ୍ଟୁଛି। କିନ୍ତୁ ଏଣ୍ଡ ଅଫ୍ the day ଯେତେବେଳେ ଆସୁଛି ଘରକୁ, ତା ପିଲାଙ୍କୁ କେତେ ବା ରୋଜଗାର ତାର, ତା ପିଲାଙ୍କୁ ସେ ମୁଠାଏ ଖାଇବାକୁ ଦେଇପାରୁନି। ଯେତେବେଳେ ତା ବ୍ୟବସାୟ ଭିତରେ ଶହ ଶହ ପିଲାଙ୍କୁ ସେ ଖୁସି କରେଇକି ଆସୁଛି, ସନ୍ଧ୍ୟାବେଳକୁ ଆସିଲେ ଯେତିକି ତାର ରୋଜଗାର, ତା ପିଲାଙ୍କର ପେଟକୁ ଦାନା ଦେବାକୁ ନିଅଣ୍ଟ। ଏ ହେଉଛି ସେଇଭଳିଆ ଜଣେ କବିର ଜୀବନ ବି ସେଇଭଳିଆ। ଜଣେ କବି କୋଟିପତି ହେଇପାରିବନି ସିଏ, କିନ୍ତୁ ସେ କେଉଁଥିରେ କୋଟିପତି ନା ଲୋକଙ୍କର ଲେଖା, କାଳଜୟୀ ଲେଖା, ସେଥିରେ ହିଁ କୋଟିପତି। ଆଉ ତାର ପାଠକଙ୍କ ହୃଦୟରେ ସେ କୋଟିପତି, ସେ ଟଙ୍କା ପଇସାରେ କୋଟିପତି ନୁହଁ। ତେଣୁ ଏ ଜିନିଷ କଷ୍ଟଦାୟକ କିନ୍ତୁ ପ୍ରେରଣାଦାୟକ ମଧ୍ୟ, ଯଦି ସେ ନିଶ୍ଚିତ ଭାବରେ କ'ଣ କାୟ ମନ ବାକ୍ୟରେ ସଂକଳ୍ପବଦ୍ଧ, ହଁ ମୁଁ ଯାହା କରୁଛି ଠିକ୍ କରୁଛି, ମୁଁ ଯାହା କରିବି ଠିକ୍ କରିବି, ସମାଜ ପ୍ରତି ତାର ଅଙ୍ଗୀକାରବଦ୍ଧ ବି ରହିବା ଦରକାର। ନହେଲେ ସେ ଯାହା ବି ଲେଖୁ, ଯେତେ ବି ଲେଖୁ, ଆଜି ଲେଖିଥିବ ତ କାଲି ସେଇଟା ଖତ ଗଦାକୁ ଫୋପଡ଼ା ହେବ, କାଲି କେହି ପଢ଼ିବେନି କି କାଲି ତାକୁ କେହି ମନେ ରଖିବେନି।
ମୁଁ ଆପଣଙ୍କୁ ଗୀତ ଗାଇବାରେ ବି ଶୁଣିଛି। ଆପଣ ଜଣେ ଗୀତିକାର ହିସାବରେ ସଙ୍ଗୀତର ରୁଚି ରଖନ୍ତି ଏବଂ ସଙ୍ଗୀତ ଆପଣଙ୍କ ଭାରି ପାଖାପାଖି ହୃଦୟର, ଏଇଟା ସମସ୍ତଙ୍କର ମଧ୍ୟ। ତେଣୁ ମୁଁ ଦର୍ଶକମାନଙ୍କ ଉଦ୍ଦେଶ୍ୟରେ ମୁଁ ଚାହିଁବି ପଦଟେ ଆପଣ ଯଦି ଗାଇପାରନ୍ତେ ଆହୁରି ଭଲ ଲାଗନ୍ତା।
ହଁ ମ୍ୟାଡ଼ାମ୍, ଯେଉଁ ନିର୍ମାଲ୍ୟ ପୁସ୍ତକରେ ମୁଁ ଲେଖିଛି, ମାଆଙ୍କ ବିଷୟରେ ଲେଖିଛି, ଆଉ ମୋ ଅଞ୍ଚଳର ଆରାଧ୍ୟ ଯେଉଁ ଅଭିରାମ ପରମହଂସଙ୍କର ଗୋଟେ ଗୀତକୁ ମୁଁ 20 ଥର ଶୁଣିଲା ପରେ ସେ କବିତାଟା ଲେଖିଥିଲି, ସେଇଟାକୁ ମୁଁ ବର୍ତ୍ତମାନ ଆବୃତ୍ତି କରୁଛି। କୃପାମୟ କୃପାମୟୀ ଜଗତ ଜନକ ଜନନୀ ତୁହି ମା, କୃପା ନେତ୍ରେ ବାରେ ଦିଏ ଚାହିଁ ଜନନୀ ଗୋ, ତୋ କୃପା କରୁଣା ବାରି ବରସୁ ଅମୃତର ଧାରା ପରିମା, ଶୋକ ନାଶି ହେଉ ଶାନ୍ତି ପୁରୀ ଜନନୀ ଗୋ।
ଖୁବ୍ ସୁନ୍ଦର ଆଉ ସ୍ୱର କରିକି ତ ଗାଇଲେ। ଟିକେ ଆପଣଙ୍କ କବିତାର ଆଉ ଗୋଟେ ଭିନ୍ନ ସ୍ୱର ମଧ୍ୟ ମୁଁ ବାରିଛି, ଯଦିଓ ଗୀତ ପରେ ଆଉ ସେ ଆଲୋଚନା କେତେ ଦୂର ଭଲ ଲାଗିବ ମୁଁ ଜାଣିପାରୁନି, ତଥାପି ଯେଉଁ ଦର୍ପଣ ପୁସ୍ତକଟା, ସେ ଦର୍ପଣ ପୁସ୍ତକରେ ଆପଣଙ୍କର ସମ୍ପୂର୍ଣ୍ଣ ରୂପେ ସ୍ୱର ବଦଳିଛି ବୋଲି ମୋର ମନେ ହୁଏ। ଆଧୁନିକୀ ସଭ୍ୟତାର ସ୍ୱର ଅଛି, ଛନ୍ଦ ଅଛି ଏବଂ ଯନ୍ତ୍ରଣା, ଯେଉଁ ସମାଜରେ ଯାହା ପ୍ରତିକୂଳ ଅବସ୍ଥାକୁ ଦେଖୁଛନ୍ତି, ଭେଟୁଛନ୍ତି, ଯେଉଁ ଜୀବନର ଛନ୍ଦ ସବୁ ବଦଳିଛି, ଆପଣଙ୍କୁ ଦୁଃଖ ହେଇଛି, ସନ୍ତାପ ହେଇଛି। କବିଟିଏ ସବୁବେଳେ ସମ୍ବେଦନଶୀଳ। ତେଣୁ ସେ ଦର୍ପଣ କବିତାର କିଛି କଥା ଆମକୁ କୁହନ୍ତୁ, କାହିଁକିନା ସ୍ୱତଃସ୍ଫୂର୍ତ୍ତତା ତ ଅଛି ସେଥିରେ, କିନ୍ତୁ ଯେଉଁ ଛାନ୍ଦସିକତାରୁ ଟିକେ ସେ ମୁକ୍ତ ହେଇକି ଗୋଟେ ଆଧୁନିକ ରୂପ ଧାରଣ କରିଛି, ତା ସମ୍ପର୍କରେ ଆପଣ କ'ଣ କହିବେ?
ହଁ ମ୍ୟାଡ଼ାମ୍, ଭଲ କଥା କହିଛନ୍ତି। କିନ୍ତୁ ଯେତେବେଳେ ମୁଁ ସେ ପ୍ରଥମେ ପ୍ରଥମେ ଲେଖିଲି, ମୁଁ ପ୍ରଧାନତଃ ସାପ୍ତାହିକ ପଢ଼ୁଥିଲି, ତା ଦେହରେ ସବୁ ଛନ୍ଦବଦ୍ଧ କିଛି ନଥିଲା, ତେଣୁ ତାର ପ୍ରଭାବ ନିଶ୍ଚିତ ଭାବରେ ତା ଦେହରେ ପ୍ରତିଫଳିତ ହେଇକି ରହିଛି। ଆଉ ତାପରେ ମୁଁ ସେତେବେଳେ ତ ନୂଆ ଲେଖୁଥାଏ, ଅନେକ ଲେଖକଙ୍କର ବି ପଢ଼େ। ପଢ଼ିଲା ପରେ ମୁଁ ବି ଅସନ୍ତୁଷ୍ଟ ହେଇଛି, କାହିଁକି ଏଇଟା ଏମିତି ହେଇଛି, ଏଇଟା ପ୍ରକୃତିରେ ଏମିତି ହେବା କଥା ନୁହଁ। ଯେମିତିକି ଦର୍ପଣ ଗୋଟେ, ମୁଁ କହିଲି ଦର୍ପଣ ଏଇଟା ସଠିକ୍ ଭାବରେ ଲେଖା ହେଇନି। ତେଣୁ ମୁଁ ବିତୃଷ୍ଣା ଭାବ ପ୍ରକାଶ କରି ଦର୍ପଣ କବିତାକୁ ଲେଖିଥିଲି। ପୁଣି ଥରେ କ'ଣ ସେଠିକି ଟିକେ ଆବୃତ୍ତି କରୁଛି। ସେଇଟା ଥିଲା ଏକା, କଦାପି ମିଛ କହେନି ବୋଲି ସଭିଏଁ ଆଦର କରନ୍ତି, ଆମେ କିନ୍ତୁ ଜୀବନ ତମାମ ଦର୍ପଣ ଜାବୁଡ଼ି ଧରି ନିଜକୁ ଚିହ୍ନୁଥାଉ ସତ କହିବା ପର୍ଯ୍ୟନ୍ତ। ଏ ଥିଲା ମୋ ଦର୍ପଣ କବିତାର ଆଭିମୁଖ୍ୟ।
ବହୁତ ସୁନ୍ଦର। ଶେଷ ପ୍ରଶ୍ନ ମୁଁ ଭାବୁଛି ପଚାରିଦେବି ଯେ ବାକ୍ଛନ୍ଦ ଭଲ ଲାଗୁଛି ନା ଏଇ ଯେଉଁ ଗୀତି ଧର୍ମୀ ଛନ୍ଦବଦ୍ଧତା ଆପଣଙ୍କୁ ବେଶୀ ଆକୃଷ୍ଟ କରୁଛି? କାରଣ ଆପଣ ଭିନ୍ନ ଭିନ୍ନ ସ୍ୱରକୁ ଆପଣଙ୍କ କବିତା ଗ୍ରନ୍ଥରେ ସଂକଳିତ କରିଛନ୍ତି, କବିତାରେ ରୂପ ଦେଇଛନ୍ତି। ବାକ୍ଛନ୍ଦ ଭଲ ନା ଏଇ ଗୀତିମୟତା ଭଲ, ଯାହାକୁ ସ୍ୱର କରି ଗାଇପାରିବେ?
ମ୍ୟାଡ଼ାମ, ବାସ୍ତବରେ ଗୀତିମୟତାର ଅମୃତ ହିଁ ଭରି ରହିଛି, ଯେଉଁଟାକି ସମସ୍ତେ ଭଲ ପାଆନ୍ତି ଏବଂ ତାକୁ ଯାହାକୁ ନେଇକି ବର୍ତ୍ତମାନ ବିଭିନ୍ନ ପ୍ରକାର ଥେରାପି ଚାଲିଛି ସଙ୍ଗୀତରେ। ବର୍ତ୍ତମାନ ବିଭିନ୍ନ ପ୍ରକାର ଯୋଗ, ମାନସିକତା ଏଇସବୁର ଷ୍ଟ୍ରେସ୍ ଏଇସବୁ କମେଇ ଦେବାକୁ, ଯେଉଁଟାକି ବାଛନ୍ଦରେ ମ୍ୟାଡ଼ାମ ସେଇଟା ଟିକେ କଷ୍ଟସାଧ୍ୟ। ତେଣୁ ଗୀତିମୟ କବିତାଟା ସବୁବେଳେ ଅମୃତମୟ, ଆଉ ତା ଦେହରୁ ହିଁ ଜଣେ ବୋଲିଲେ ସିନା ଅମୃତ ହିଁ ଝରିବ ହିଁ ଝରିବ। ଏଇଟା ହେଉଛି ମୋର ମତ।
ପ୍ରକୃତରେ ସଙ୍ଗୀତ ଆଉ କବିତା ଏବଂ ସାହିତ୍ୟ ସମ୍ପୂର୍ଣ୍ଣ ରୂପେ କଳା ଜଗତ, ଗୋଟେ ଥେରାପି। ଥେରାପି ନ ହେଇଥିଲେ ତାହା କ'ଣ ଆମ ଆତ୍ମାକୁ, ଆମ ଚିତ୍ତକୁ, ଆମ ହୃଦୟକୁ ଏତେ ଶାନ୍ତ କରନ୍ତା? ପ୍ରକୃତରେ ଯେତେବେଳେ ଗୋଟେ ପ୍ରକୃତ ସାହିତ୍ୟର ସଂସ୍ପର୍ଶରେ ଗୋଟେ ମଣିଷ ଆସେ, ତାର ହୃଦୟ ଓ ଆତ୍ମାକୁ ତାହା ଆପ୍ଲୁତ ଯଦି କରେ ଏବଂ ଯଦି ପ୍ରକୃତରେ ପ୍ରଭାବଶାଳୀ ହେଇଥାଏ, ତାହା ନିଶ୍ଚିତ ଭାବରେ ତାର ଆବେଦନକ୍ଷମ ଯୋଗୁଁ ସେ କାଳଜୟୀ ହେଇଥାଏ ଏବଂ ହୃଦୟକୁ ସମ୍ପୂର୍ଣ୍ଣ ରୂପେ ଆପ୍ଲୁତ କରିସାରିବା ପରେ ତାର ଚୈତିକ ଜଗତକୁ ଆହୁରି ପରିବ୍ୟାପ୍ତ କରେ ଏବଂ ଚେତନାକୁ ଆହୁରି ଉର୍ଦ୍ଧାୟିତ କରେ। ବହୁତ ସୁନ୍ଦର ଆଜିର ଆଲୋଚନା ଏବଂ ନିଶ୍ଚିତ ଭାବରେ ଆମେ ଆଶା କରୁଛୁ ଆହୁରି ଆପଣଙ୍କର ଆଗକୁ ଏଇ ଯେଉଁ ସାରସ୍ୱତ ଯାତ୍ରା ସୁନ୍ଦରରୁ ସୁନ୍ଦର ହଉ, ଆହୁରି ଦୀର୍ଘ ହେଉ। ଆପଣ ଏମିତି ହିଁ କବିତା ଉପରେ କବିତା ଲେଖନ୍ତୁ। ସେଥିପାଇଁ ଆପଣଙ୍କୁ ଆଉ ଥରେ ଆମେ ଅଭିନନ୍ଦନ ଆଉ ଶୁଭେଚ୍ଛା ଜଣାଉଛୁ।